Welcome to my channel. ଚାଲନ୍ତୁ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଅପଲୋଡ଼ କଲେ, ଯେବେ ବି ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣମାନେ ଦେଖିବା ପାଇଁ। ଦେଖନ୍ତୁ, ମୋର ମାଛ ତରକାରୀ କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ। ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଏଇଟା ସେମ୍ ହୋଟେଲ ଟାଇପ୍ର ତରକାରୀ ଏଇଟା। ଦେଖନ୍ତୁ କେମିତି ଲାଗୁଛି କ'ଣ, ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ, ମୁଁ ୟାର ପାଇଁ କ'ଣ କ'ଣ ନେଇଛି ଆଉ କେମିତି ତିଆରି କରୁଛି ଦେଖିବା। ଫାଷ୍ଟ ମାଛ ଗୁଡ଼ାକୁ ମୁଁ ଧୋଇ ନେଇଛି। ଦେଖନ୍ତୁ, ଏଇଗୁଡ଼ା ଖାଲି ମୁଣ୍ଡ ଅଛି, ଲାଞ୍ଜ ଅଛି, ଆଉ କିଛି ନାହିଁ। ମଝି ପିସ୍ ଗୁଡ଼ାକ ମୁଁ ସବୁ ରଖିଦେଇଛି। ଏଗୁଡ଼ା ମୁଣ୍ଡ ଲାଞ୍ଜରେ ମୁଁ ତରକାରୀ କରିବି। ହଳଦୀ ମୁଁ ପକାଇ ନେଇଛି, କିଛି ଲୁଣ ପକାଇଦେବି। ଲୁଣ ପକାଇକି ତାକୁ ଟିକେ ଭଲସେ ମିକ୍ସ କରିନେବା। ୟାକୁ ମିକ୍ସ କରିକି ଗୋଟେ 5ରୁ 10 ମିନିଟ୍ ରଖିଦେବା, କାରଣ ଭାଜିକି ତରକାରୀ କରିବା ନା, ତ ସେଇଥିପାଇଁ ୟାକୁ ଗୋଟେ 5ରୁ 10 ମିନିଟ୍ ରଖିଦେବା ଘୋଡ଼େଇକି। ତାପରେ ୟାକୁ ରୋଷେଇ କରିବା। ଘୋଡ଼େଇ ଦେଲେ କ'ଣ, ହଳଦୀ ଲୁଣ ଗୋଳେଇକି ଥୋଇଲେ ସେଇଟା ଆମ ମାନେ ମାଛଟାକୁ ଭଲସେ ଧରିବ, ଲଙ୍କା ଲୁଣ ଆଉ କିଛି ମାନେ କମ୍ ହେବନି। ସେଇଥିପାଇଁ ଲୁଣ ହଳଦୀ ପକେଇକି ଭଜା କରିବେ। ଚାଲନ୍ତୁ, ମୁଁ ୟାକୁ ଗୋଳେଇ ଦେଇଛି। ଦେଖନ୍ତୁ, ଗୋଳେଇକି ମୁଁ ଏମିତି କରିକି ଗୋଳେଇ ଦେଇଛି। ଆପଣମାନେ ବି ଗୋଳେଇ ଦେବେ। ଚାହିଁଲେ ଆପଣମାନେ ଯଦି ଭଜା ଖାଇବା ପାଇଁ ଯଦି ଇଚ୍ଛା ଅଛି ତ ଏଥିରେ ମସଲା ବି ୟୁଜ୍ କରିପାରିବେ। ଯଦି ଭଜା ମାଛ ଖାଇବେ ନା, ତ ମସଲା ସବୁ ଆମର ଯେଉଁ ଯେଉଁ ମସଲା ପଡ଼ୁଛି, ଭଜା ମସଲା ଗୁଡ଼ାକ, ସେଇଗୁଡ଼ା ଆପଣମାନେ ୟୁଜ୍ କରିପାରିବେ। ମୁଁ ଏଇଠି କିଛି ନାହିଁ, କାରଣ ଭଜାଇକି ତରକାରୀ କରିବି ସେଇଥିପାଇଁ। ଚାଲନ୍ତୁ, ମୁଁ କଢ଼େଇ ବସେଇ ନେଇଛି। କଢ଼େଇରେ ମୁଁ ଏବେ ରିଫାଇନ୍ ତେଲ ପକାଇଦେବି। ଆପଣମାନେ ଚାହିଁଲେ ବି ସୋରିଷ ତେଲ ୟୁଜ୍ କରୁଥିଲେ ସୋରିଷ ତେଲ ୟୁଜ୍ କରନ୍ତୁ, କିଛି ନାହିଁ। ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରିଦେଉଛି। ମାଛ ଭାଜିବି ନା ମୁଣ୍ଡ ଗୁଡ଼ାକ ସବୁ, ସେଇଥିପାଇଁ ଏଥିରେ ମୁଁ ରିଫାଇନ୍ ତେଲ ପକାଇ ଦେଉଛି। ତେଲଟା ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ତେଲଟା ଗରମ ହେଇସାରିଛି। ଚାଲନ୍ତୁ, ଆ ଦେହରେ ମାଛ ମୁଁ ପକାଇ ନେବି। ଦୁଇ ଦୁଇଟା କରିକି ମୁଣ୍ଡ ଗୁଡ଼ାକ ଭାଜି ନେବେ ଫାଷ୍ଟରେ, କାରଣ ଅଧିକ ପକାଇଦେଲେ ଗୁଣ୍ଡ ହେଇଯାଏ ଯିବାର ଚାନ୍ସ ଥାଏ। ସେଇଥିପାଇଁ ଅଳ୍ପ ଅଳ୍ପ ପକାଇକି ଭାଜିବେ। ଦେଖନ୍ତୁ, ମୁଁ ଭାଜି ନେଉଛି ଏପଟେ ସେପଟେ, ଦୁଇପଟ ତାକୁ ଓଲଟେଇ ଦେବା। ମୁଁ ଦୁଇପଟ ଦେଖନ୍ତୁ ଓଲଟେଇ ଦେଇଛି। ୟାକୁ ଓଲଟେଇ ଓଲଟେଇ ଭଜା କରିବେ, କାରଣ ମୁଣ୍ଡ ଗୁଡ଼ାକ ନା ଯେତେ ଭଜା କଲେ ସେତେ ଟେଷ୍ଟ ଆସେ, ଭଲ ଲାଗେ ବି ତରକାରୀ ପାଇଁ। ସେଇଥିପାଇଁ ୟାକୁ ଟିକେ ନାକୁ ଓଲଟେଇ ଦେଉଥିବେ, ସେପଟ ସେପଟ ଏପଟ ସେପଟ କରିକି ଭଲସେ ୟାକୁ ଭଜା ହେବା ପାଇଁ ଦେବେ। ଦେଖନ୍ତୁ, ମୋର ମାଛ ମୁଣ୍ଡ ଭଜା ହେଇଗଲାଣି। ଏବେ କାଢ଼ିଦେବି ମୁଁ ଅଲଗା ପାତ୍ରକୁ। ଦେଖନ୍ତୁ, ଏମିତି ରୋଷ୍ଟ କରିକି ଟିକେ ଭାଜି ନେବେ। ଭାଜିକି ୟାକୁ ତରକାରୀ କରିବେ ଆପଣମାନେ। ଯଦି ଯାହାର ଯାହାର ଗୋଟା ମୁଣ୍ଡ ବି ଖାଇବାର ଇଚ୍ଛା ଅଛି ନା, ତା ଦେହରେ ଆହୁରି କିଛି ମସଲା ଆଡ଼୍ କରିକି ଆପଣମାନେ ଖାଇପାରିବେ ଭଜା କରିକି। ଏମିତି ବି ଖାଇଲେ ଭଲ ଲାଗିବ, କିଛି ଅସୁବିଧା ନାହିଁ, ଭଲ ଲାଗିବ। କିନ୍ତୁ ଏମିତି ଗୋଟା ଗୋଟା ମୁଣ୍ଡ ଗୁଡ଼ାକ ମୁଁ ଛାଣି ଦେଇଛି। କାଟିଥିଲେ ବି ହେଇଥାନ୍ତା, କାରଣ ଏଗୁଡ଼ା ବେଶୀ ବଡ଼ ବଡ଼ ମୁଣ୍ଡ ନୁହେଁ, ଛୋଟ ଛୋଟ ମୁଣ୍ଡ, ଗୋଟା ମୁଣ୍ଡ ଗୁଡ଼ାକ। ସେଇଥିପାଇଁ ମୁଁ ଏମିତି ଗୋଟା ତରକାରୀ କରିଦେଉଛି। ଚାଲନ୍ତୁ, ଆଉ ବାକି ତକ ଯେତକ ମାଛ ରହିଲା ଏବେ ସେ ସବୁ ମୁଁ ପକାଇ ନେବି। ଏଇ ତେଲରେ ହିଁ ପକାଇ ନେବି। ପକାଇକି ୟାକୁ ମାଛ ଗୁଡ଼ାକୁ ବି ଭାଜିଦେବା। ଏଗୁଡ଼ା ଲାଞ୍ଜ ଗୁଡ଼ା ଯେତକ ଥିଲା ନା, ସେ ଲାଞ୍ଜ ଗୁଡ଼ାକ ସବୁ ଭାଜି ନେବି ମୁଁ। ଏମିତି ଗୋଟେ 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 କରିକି ଭାଜିବେ, ଦେଖିବେ ଗୋଟା ଗୋଟା ହେଇକି ବାହାରିବ। କାରଣ ନହେଲେ ଅଧିକ ହେଲେ ନା ଗୁଣ୍ଡ ହେବାର ଚାନ୍ସ ଥାଏ ଅଧିକ। ସେଇଥିପାଇଁ ଗୋଟା ଗୋଟା କରି ଗୋଟେ ଗୋଟେ କରିକି ଦୁଇ ଦୁଇଟା ତିନି ତିନିଟା ଏମିତି କରିକି ଭାଜିବେ। ଚାଲନ୍ତୁ, ମୋର ମାଛ ଭଜା ହେଇଗଲାଣି। ଦେଖନ୍ତୁ, ମୁଁ ମାଛ ଗୁଡ଼ାକ ସବୁ ମୁଣ୍ଡ ଲାଞ୍ଜ ଗୁଡ଼ାକ ସବୁ ଭାଜି ନେଇଛି। ଏବେ ତରକାରୀ କରିବି। ଦେଖନ୍ତୁ, ଏମିତି କରିକି ଭାଜି ନେବେ। ମୁଁ ସବୁ ଗୁଡ଼ା ଭଲସେ ଭାଜି ନେଇଛି। ଚାଲନ୍ତୁ, ତରକାରୀ କରିବା ଷ୍ଟାର୍ଟ କରିବା। ସେଇ ତେଲ ହିଁ ମୁଁ ନେଉଛି, ଆଉ ଅଲଗା ତେଲ କିଛି ନାହିଁ। ସେଇ ତେଲରେ ମୁଁ ପକାଇଦେବି କଟା ପିଆଜ, କରିଆ ପତ୍ର ଆଉ ଲଙ୍କା। ଦେଖନ୍ତୁ, ମୁଁ ପକାଇ ନେଇଛି। ପକାଇକି ୟାକୁ ଭଲସେ ଲାଲ ଲାଲ ହେବା ପର୍ଯ୍ୟନ୍ତ ୟାକୁ ଭାଜିବା। ଆ ଦେହରେ ଲୁଣ ଟିକେ ପକାଇଦେବେ। ଲୁଣ ପକାଇଦେଲା ପରେ କ'ଣ ମାନେ ଜଲ୍ଦି ଲାଲ ଲାଲ ହେଇଯିବ, ଜଲ୍ଦି ଭଜା ହେଇଯିବ। ସେଇଥିପାଇଁ ଆପଣମାନେ ଯଦି ଚାହିଁବେ ତ ଲୁଣ ପକାଇ ପାରିବେ, ନହେଲେ ବି ନାହିଁ, କିଛି ନାହିଁ। ଯଦି ଜଲ୍ଦି ଭଜା ହେବା ପାଇଁ ଚାହୁଁଛନ୍ତି ତ ନିହାତି ଟିକେ ଲୁଣ ପକାଇଦେବେ। ଲୁଣ ପକାଇଦେଲେ କ'ଣ ଶୀଘ୍ର ଭଜା ହେଇଯିବ। ଦେଖନ୍ତୁ, ପିଆଜ ଗୁଡ଼ା ଲାଲ ଲାଲ ହେଇଗଲାଣି। ୟା ଦେହରେ ମୁଁ ଏବେ ପକାଇଦେବି ଅଦା ରସୁଣ ପେଷ୍ଟ। ମୁଁ ଆଗରୁ ବାଟିକି ରଖିଥିଲି ନା, ତ ଅଦା ରସୁଣ ପେଷ୍ଟଟାକୁ ୟା ଦେହରେ ମୁଁ ପକାଇ ନେବି। ଆ ଦେହରେ ଅଦା ରସୁଣ ପେଷ୍ଟ ପକାଇକି ଆମେ ଭଲସେ ମିକ୍ସ କରିବା। ଦେଖନ୍ତୁ, ଏଇଟା ମୁଁ ଅଦା ରସୁଣ ପେଷ୍ଟଟା ମୁଁ ଆଗରୁ ପେଷ୍ଟ କରିକି ରଖିଥିଲି, ତ ସେଇ ମସଲାଟା ମୁଁ ଏବେ ଆଡ଼୍ କରିଦେଉଛି। ଆପଣମାନେ ବି ଚାହିଁଲେ ଫ୍ରି ଥିଲା ବେଳକୁ ନା ନିହାତି ମସଲାଟାକୁ ତିଆରି କରିକି ରଖନ୍ତୁ। ଯେବେ ବି ଆମେ ରୋଷେଇ କରିବା ନା, ତ ସାଙ୍ଗେ ସାଙ୍ଗେ ତ ହେଇପାରିବନି ନା, ତ ସେଇଥିପାଇଁ ଆଗରୁ କରିକି ରଖିଦେଇଥିବା ମାନେ ଆମର ଫ୍ରିଜ୍ ଅଛି ନା, ଫ୍ରିଜ୍ରେ ରଖିଦେଇଥିବା ମାନେ ସେଇଟା ଆମେ ଯେବେ ବି ଚାହିଁବା ସେବେ ୟୁଜ୍ କରିପାରିବା। ଦେଖନ୍ତୁ, ଏଗୁଡ଼ା ଅଦା ରସୁଣ ପେଷ୍ଟଟାକୁ ମୁଁ ଭଲସେ ଭାଜି ନେଇଛି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ଏଥିରେ ମସଲାଟା ଠିକ୍ସେ କଷି ହେଇଗଲାଣି। ଦେଖନ୍ତୁ, ଏଟାକୁ ତେଲ ଛାଡ଼ିଦେଲାଣି ନା, ମାନେ ମସଲାଟା କଷି ହେଇଯାଇଛି। ଆରେ ବହୁତ ହି ବଢ଼ିଆ ସ୍ମେଲ୍ ଆସେ, ବହୁତ ହି ବଢ଼ିଆ ଲାଗେ। ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ଯେତିକି ଶୁଖା ମସଲା ଗୁଡ଼ାକ ସବୁ ରଖିଛି ନା, ସେଗୁଡ଼ା ସବୁ ମୁଁ ପକାଇ ନେବି ଏଥିରେ। ପକାଇକି ୟାକୁ ଆଉ ଥରେ ଭଲସେ ମିକ୍ସ କରିବା। ଆ ଦେହରେ ବି ଆଉ ଥରେ ଟିକେ ନାକୁ ପାଣି ପକାଇକି ଏଗୁଡ଼ା ଭଲସେ ମିକ୍ସ କରିକି ଆଉ ଥରେ ଟିକେ ନାକୁ ପାଣି ପକାଇକି ୟାକୁ ଭଲସେ କଷିବା। କଷିଲେ କ'ଣ ତାର କଞ୍ଚା ସ୍ମେଲଟା ପଳେଇବ, ତାପରେ ଭଲ ବି ଲାଗିବ ତରକାରୀ। ସେଇଥିପାଇଁ ୟାକୁ ଭଲସେ ଯେତେ ପାଣି ଦେଇ ଦେଇ କଷିବେ ନା ତରକାରୀଟାକୁ, ମସଲାଟାକୁ, ତ ସେତିକି ବଢ଼ିଆ ଲାଗିବ। ନିହାତି ମୁଁ ଟ୍ରାଏ କରୁଛି, ଆପଣମାନେ ବି କରନ୍ତୁ, ବହୁତ ବଢ଼ିଆ ଲାଗିବ, ଦେଖିବେ। ଦେଖନ୍ତୁ, ମୁଁ ଅଳ୍ପ କିଛି ନାକୁ ପାଣି, ବେଶୀ ଦେବେନି ପାଣି, ଅଳ୍ପ ଟିକେ ନାକୁ ପାଣି ଦେଇକି ୟାକୁ ଭଲସେ କଷିବେ। ଏମିତି କଷିବେ, 5ରୁ 10 ମିନିଟ୍ ଯାଏଁ କଷିବେ, ତାପରେ ଇଏ କରିବେ। ଦେଖନ୍ତୁ, ମୁଁ ମସଲାଟା ପୁରା କଷି ହେଇଯାଇଛି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ମସଲାଟା ପୁରା କଷି ହେଇଗଲାଣି। ସେ ପାଣି ମରିଲା ପର୍ଯ୍ୟନ୍ତ କଷିବେ। ଚାଲନ୍ତୁ, ଏବେ ମୁଁ ପକାଇ ନେବି ଟମାଟୋ। କାଟିକି ମୁଁ ରଖିଛି ଟମାଟୋ, ପକାଇ ନେବି। ଟମାଟୋ ପକାଇକି 5ରୁ 10 ମିନିଟ୍ ଯାଏଁ ୟାକୁ ଭଲସେ କଷିବେ, କାରଣ ଟମାଟୋ ଗୁଡ଼ାକୁ ସବୁ ସିଝିବା ଦରକାର ନା, ତ ସେଇଥିପାଇଁ ଟମାଟୋ ଗୁଡ଼ାକୁ ଆମେ ଭଲସେ କଷିଦେବା ଦରକାର। ଏଇଥିରେ ହିଁ ସେ ଟମାଟୋ ଗୁଡ଼ାକ ସିଝିଯିବ। ଆପଣମାନେ ଯଦି ଚାହିଁବେ ତ ଇଏ କରିବେ। ଦେଖନ୍ତୁ, ମୁଁ ଏଇଠି ଟମାଟୋ ଗୁଡ଼ା ପକାଇ ନେଇଛି। ଆକୁ ଗୋଟେ 5ରୁ 10 ମିନିଟ୍ ଘୋଡ଼େଇ ଦେବା। ଚାଲନ୍ତୁ, ଘୋଡ଼ଣୀ ବାହାର କରିକି ଦେଖିବା ଟମାଟୋ ଗୁଡ଼ା କେମିତି ହେଇଛି। ଦେଖନ୍ତୁ, ସବୁ ସିଝିଗଲାଣି, ସବୁ ମସଲାଟା ବି ଆମର ରେଡ଼ି ହେଇଗଲାଣି, ତେଲ ବି ସବୁ ଛାଡ଼ି ଆସିଲାଣି ନା। ତ ଏ ମସଲାଟା, ଟମାଟୋ ଗୁଡ଼ା ସବୁ ଦେଖନ୍ତୁ ଗୁଣ୍ଡ ହେଇଗଲାଣି ନା। ଦେଖନ୍ତୁ, ଟମାଟୋ ଗୁଡ଼ା ସବୁ ସିଝିଗଲାଣି, ମସଲାଟା ପୁରା କଷି ହେଇଗଲାଣି, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ, କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିକି କହିବେ। ଦେଖନ୍ତୁ, ଏଇଠି ମୁଁ କଞ୍ଚା ଆମ୍ବ ଗୁଡ଼ା କାଟିକି ରଖିଥିଲି ନା, ତ ସେ କଞ୍ଚା ଆମ୍ବ ଗୁଡ଼ାକ ମୁଁ ଏଠି ୟୁଜ୍ କରୁଛି। ଆମର ଟିକେ ଖଟା ଖଟା ଟାଇପ୍ର ଟିକେ ଲାଗିଲେ ଭଲ ଲାଗିବ ନା, ତ ସେଇଥିପାଇଁ ମୁଁ ଏଗୁଡ଼ାକ କଞ୍ଚା ଆମ୍ବ ଗୁଡ଼ାକ, ଆପଣମାନଙ୍କ ପାଖରେ ଆମ୍ବୁଲ ବି ଥିଲେ ଯଦି ଖଟା ଖାଇବା ପାଇଁ ଚାହାନ୍ତି ତ ଆମ୍ବୁଲ ବି ପକାଇ ପାରିବେ। ମୋ ପାଖରେ କିନ୍ତୁ ଆମ୍ବୁଲ ନାହିଁ, ମୁଁ ସ୍କିପ୍ କରିନେଇଛି ଆଉ କଞ୍ଚା ଆମ୍ବଟା ମୁଁ ପକାଉଛି। ଚାଲନ୍ତୁ, ଏଇଟାକୁ ମୁଁ ଗୋଳେଇ ଦେଇଥିଲି, ଗୋଳେଇକି ମୁଁ ଢାଙ୍କି ଦେଇଥିଲି। ଦେଖନ୍ତୁ, ଘୋଡ଼େଇ ମାନେ କାଢ଼ିକି ଆମେ ଘାଣ୍ଟିବା ଆଉ ଥରେ ଯେ କେମିତି ହେଇଛି କ'ଣ। ଟିକେ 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 ମାନେ ଆମ୍ବ ଗୁଡ଼ାକ ସିଝି ଆସିଲାଣି। ଆକୁ ଆଉ ଥରେ ଭଲସେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ କିଛି ପାଣି ଦେବା ଆମେ ଏଇଠି, କାରଣ ଯେତିକି ପାଣି ଦରକାର ନା, ଆମେ ଏଇଠି ହିଁ ଗରମ ପାଣି ଗୁଡ଼ାକ ଦେଇଦେବା। ଗରମ ପାଣି ନହେଲେ ଥଣ୍ଡା ପାଣି, ଯେଉଁଟା ବି ଅଛି ଆପଣଙ୍କ ପାଖରେ ସେଇଟା ଦେଇପାରିବେ। ମୁଁ କିନ୍ତୁ ଗରମ ପାଣି ବସେଇ ଦେଇଥିଲି ପାଖରେ, ସେଇଥିପାଇଁ ମୁଁ ଗରମ ପାଣି ଏଇଠି ୟୁଜ୍ କରିନେଉଛି। ପାଣି ମୁଁ ପକାଇ ନେଇଛି। ଏଇଠି ଲୁଣ ଲଙ୍କାଗୁଣ୍ଡ ସବୁ ଚେକ୍ କରିଦେବେ, କାରଣ ଯେଉଁଟା ବି କମ୍ ଥିବ ନା, ତ ଏଇଠି ଆମର ପକାଇ ପାରିବା, ଆଉ ପରେ ପକାଇଲେ କିଛି ଭଲ ଲାଗିବନି ନା। ସେଇଥିପାଇଁ ଲୁଣ ରାଗ ଲୁଣ ହେଇଛି କି ନାହିଁ ନିହାତି ଏଇଠି ଥରେ ଚେକ୍ କରିନେବେ। ସେଇଥିପାଇଁ ଏଇଟା ମୁଁ ଚେକ୍ କରିନେଇଛି, ଲୁଣ ମୋର ସବୁ ପରଫେକ୍ଟ ଅଛି। ଚାଲନ୍ତୁ, ପାଣି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏଇଥିରେ ମୁଁ ଏବେ ମାଛ ଗୁଡ଼ା ଆଡ଼୍ କରିନେବା। ଏଗୁଡ଼ା ପାଣି ଦେଖନ୍ତୁ ଫୁଟିଗଲା ପରେ ଭଲସେ ସେଗୁଡ଼ା ଫୁଟିଯିବ ନା, ଫୁଟିଗଲା ପରେ ଆମେ ମାଛ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ମାଛ ଗୁଡ଼ା ସବୁ ଆଡ଼୍ କରିନେଇଛି। ଏଇଥିରେ ମାଛ ଗୁଡ଼ା ସବୁ ଏମିତି ପକାଇବେ। ପକାଇକି ଆଉ ଥରେ ଗୋଟେ 5ରୁ 10 ମିନିଟ୍ ୟାକୁ ଭଲସେ ଗୋଳେଇକି, ଭଲସେ ତଳ ଉପର କରିକି ଭଲସେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆଉ ଥରେ ଆମେ ୟାକୁ ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଘାଣ୍ଟି ନେଇଛି। ୟାକୁ ଭଲସେ ଗୋଳେଇ ନେଇକି ଆଉ ଥରେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆଉ ଥରେ 5 ମିନିଟ୍ ଘୋଡ଼େଇ ସାରିଲା ପରେ ଆପଣମାନେ ଆଉ ଥରେ ଦେଖିପାରିବେ। ଦେଖନ୍ତୁ, ପୁରା ପାଖରେ ହେଇ ଆସିଲାଣି। ପାଣି ଗୁଡ଼ା ସବୁ ମାନେ ଜୁସ୍ଟା ଟିକେ ଆମର ବହଳିଆ ବହଳିଆ ହେଇଗଲାଣି। ଏବେ ତରକାରୀ ରେଡ଼ି ହେଇଗଲାଣି। ତରକାରୀରେ ଟିକେ ନାକୁ ଫିସ୍ ମସଲା ଥିଲେ ଫିସ୍ ମସଲା ଆଡ଼୍ କରିନେବେ। ତାପରେ ତରକାରୀ ଓହ୍ଲେଇ ଦେବେ। ଆପଣଙ୍କ ପାଖରେ ଧନିଆ ପତ୍ର କ'ଣ ଥିଲେ ସେଗୁଡ଼ା ବି ପକାଇ ନେବେ, କାରଣ ମୋ ପାଖରେ ନାହିଁ ଧନିଆ ପତ୍ର, ତ ମୁଁ ସେଇଥିପାଇଁ ସ୍କିପ୍ କରିନେଇଛି। ଆପଣମାନଙ୍କ ପାଖରେ ଥିଲେ ନିହାତି ପକାଇବେ। ଦେଖନ୍ତୁ, ତରକାରୀ ମୋର କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ। ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଗୋଟା ମୁଣ୍ଡ ତରକାରୀ ସେମ୍ ହୋଟେଲ ପରି ଲାଗିବ, ବହୁତ ହି ବଢ଼ିଆ ଲାଗିବ। ନିହାତି ଥରେ ଟ୍ରାଏ କରନ୍ତୁ। Thank you for watching. ଭଲ ଲାଗିଲେ ସେୟାର।